ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଭୋକ ନ ଲାଗିବା ଦ୍ୱାରା ଶରୀରରେ କେଉଁ ସବୁ ରୋଗର ଲକ୍ଷଣ ଦେଖାଯାଇଥାଏ। ତେବେ ସେସବୁ ସମ୍ପର୍କରେ ଅଧିକା ଜାଣିବାକୁ ଚାହୁଁଥିଲେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଶରୀରର ପ୍ରତ୍ୟେକ ଇସାରା ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏଥିରେ ଭୋକ ନ ଲାଗିବା ବି ସାମିଲ ଅଛି। ଦେଖିବାକୁ ଗଲେ ଭୋକ ନ ଲାଗିବା ଏକ ସାଧାରଣ ଲକ୍ଷଣ, କିନ୍ତୁ ଏହା କିଡନୀ ଫେଲ୍ ହେବାଠାରୁ କର୍କଟ ରୋଗ ପର୍ଯ୍ୟନ୍ତ ଇସାରା ଦେଇଥାଏ। ଡାକ୍ତରଙ୍କ ମୁତାବକ ଭୋକ ନ ଲାଗିବାର ଅନେକ କାରଣ ହୋଇପାରେ, ଯେଉଁଥିରେ କୋଷ୍ଠକାଠିନ୍ୟ, ପାଚନ ସମ୍ବନ୍ଧୀୟ ସମସ୍ୟା, ଖରାପ ଖାଦ୍ୟପାନୀୟ, ଭୁଲ ସମୟରେ ଖାଦ୍ୟ ଖାଇବାର ଅଭ୍ୟାସ ସାମିଲ ଅଛି। ସେହିପରି ଦୀର୍ଘ ସମୟ ପର୍ଯ୍ୟନ୍ତ ଭୋକ ନ ଲାଗିବାର ସ୍ଥିତିକୁ ଡାକ୍ତରୀ ଭାଷାରେ ଏନୋରେକ୍ସିଆ ମଧ୍ୟ କୁହାଯାଏ। ତେବେ ଚାଲନ୍ତୁ ଜାଣିବା ଭୋକ ନ ଲାଗିବାର କେତେକ ସଂକେତ ବା ସିମ୍ପଟମ୍ସ। ତେବେ ଖାଦ୍ୟ ପ୍ରତି ଆଗ୍ରହ ନ ହେବା, ସାମାନ୍ୟ ଖାଇବା ପରେ ପେଟ ଭରିଯିବା, ଖାଇବା ସମୟରେ ଥକାପଣ ଅନୁଭବ ହେବା, ଖାଇବା ଅଧାରୁ ଉଠିଯିବା ଏବଂ ନିଜ ପସନ୍ଦର ଖାଦ୍ୟ ଦେଖିଲା ପରେ ଉତ୍ସାହ ନ ହେବା, ଖାଦ୍ୟ ଗିଳିବା ଏବଂ ଚୋବାଇବାରେ ସମସ୍ୟା। ତେବେ ଭୋକ ନ ହେବାର ପ୍ରମୁଖ କାରଣ ଚିନ୍ତା। ଏହା ସହିତ ନିମୋନିଆ, ହେପାଟାଇଟିସ୍, ଲିଭର ଫୁଲିବା, ଜଳାପୋଡ଼ା ହେବା, କିଡନୀ କର୍କଟର ଲକ୍ଷଣ ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣଙ୍କ ଭୋକ ବଢ଼ାଇବା ପାଇଁ କିଛି ଉପାୟ ଆପଣାନ୍ତୁ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଉଛି ନିୟମିତ ସକାଳୁ ବ୍ୟାୟାମ କରିବା। ବ୍ୟାୟାମ କରୁଥିବା ବ୍ୟକ୍ତି କଦାପି ଭୋକ ନ ହେବାର ଅନୁଭବ କରନ୍ତି ନାହିଁ। ଖାଦ୍ୟ ଖାଇବାର ସମୟ ଏବଂ ମାତ୍ରା ନିର୍ଦ୍ଧାର କରନ୍ତୁ। ଏହି ନିୟମର ପାଳନ କରିବା ଦ୍ୱାରା ଠିକ୍ ସମୟରେ ଭୋକ ଲାଗିଥାଏ। ଭୋକ ବଢ଼ାଇବା ଜିନିଷକୁ ସେବନ କରନ୍ତୁ, ଯେପରିକି ସେଉ ଜୁସ୍, ମୂଳା, ଜୁଆଣି, କଳା ଲୁଣ, ଗୁଜୁରାତି। ତେବେ ମସ୍ତିଷ୍କରେ ହାଇପୋଥାଲାମସ୍ ବିଶିଷ୍ଟ ଅଂଶ ହିଁ ଭୋକ ନିୟନ୍ତ୍ରଣ କରିଥାଏ। ଏହାକୁ ଅଂଶକୁ ଜାଗ୍ରତ ରଖିବା ପାଇଁ ପ୍ରାଣାୟାମ କରନ୍ତୁ। ଯଦି ଏଭଳି କରିବା ପରେ ବି ଭୋକ ଲାଗୁନାହିଁ, ତେବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତେବେ ଭୋକ ବଢ଼ାଇବା ପାଇଁ ମେଡ଼ିସିନ ଦୋକାନରେ ଅନେକ ଟନିକ୍ ଉପଲବ୍ଧ ଅଛି, କିନ୍ତୁ ଏହାକୁ ଡାକ୍ତରଙ୍କର ପରାମର୍ଶ କ୍ରମେ ହିଁ ନିଅନ୍ତୁ। ତେବେ ଏହିପରି ଭାବରେ ଆପଣଙ୍କୁ ଯଦି ଭୋକର ବା ଭୋକ ନ ଲାଗୁଛି, ନିହାତି ଭାବରେ ଡାକ୍ତରଙ୍କ ପରାମର୍ଶ କରନ୍ତୁ ଏବଂ ତା ସହିତ ଆପଣଙ୍କ ଖାଦ୍ୟପେୟକୁ କିପରି ବଢ଼ାଇବେ ତାହାର ଉପାୟ କରନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏମିତି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରୁହନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।